କ'ଣ ନା ସାର୍ ଆପଣଙ୍କର?
ପାତାଳ ସାହୁ।
ଆଚ୍ଛା, ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି, କେମିତି ଦେଖୁଛନ୍ତି?
ସରଗରମ ଅଛି।
ସରଗରମ ଅଛି। ହଁ, ଯୋଉ ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ସବୁଠୁ ବଡ଼ ପଦ୍ମପୁର ଉପନିର୍ବାଚନର ବିତର୍କ ଆରମ୍ଭ ହେଇଛି, ଜିଲ୍ଲା ଦାବି କଥା କୁହାଯାଉ, ଚାଷୀମାନଙ୍କର ଫସଲ ବୀମା କଥା କୁହାଯାଉ, ଏ ସବୁକୁ ଆପଣ କେମିତି ଦେଖୁଛନ୍ତି? ଏ ଦାବି ଯଥାର୍ଥ ନା ନାହିଁ?
ଯଥାର୍ଥ।
ଯଥାର୍ଥ। ହଁ।
ହଁ, ଜିଲ୍ଲା ବି ଯଥାର୍ଥ, ଚାଷୀ ଆନ୍ଦୋଳନ ବି ଯଥାର୍ଥ।
ଆଚ୍ଛା, ଏ ଅଞ୍ଚଳର ବଡ଼ ସମସ୍ୟା କ'ଣ ରହୁଛି, କ'ଣ ଭାବୁଛନ୍ତି ଆପଣ?
ଜଳସେଚନର।
ଜଳସେଚନ ଗୁରୁତ୍ୱ ଦିଆଯାଏନି ଜଳସେଚନ ଉପରେ?
ନାଇଁ।
ହଁ?
ନାଇଁ।
କେତେ ପାଖାପାଖି ଚାଷୀ ଏଠି ଅଛନ୍ତି?
ସେଟା ତ କହି ନାଇଁ ପାରେ।
କହିପାରିବେନି। ଆଚ୍ଛା, କିନ୍ତୁ ବର୍ତ୍ତମାନ ନିର୍ବାଚନ କାହା କୋଉ ପ୍ରସଙ୍ଗ ଉପରେ ଅଧିକ ନିର୍ଭର କରୁଛି ଆପଣ ଭାବୁଛନ୍ତି?
ଚାଷ।
ଚାଷୀ ଉପରେ।
ଚାଷୀ।
ଯିଏ ଚାଷୀଙ୍କ କଥା ବୁଝିବ ସେ ନିର୍ବାଚନରେ ବିଜୟ ହେବ।
ହୁଁ।
ହଁ? ଚାଷୀଙ୍କ କଥା ବୁଝିଲେନି ନା ନାଇଁ ତିନିଟି ରାଜନୀତି ଦଳ?
ନାଇଁ, ସେଟା ତ କିଛି ସମାଧାନ ହେଇଛି।
ଆଚ୍ଛା।
କିଛି ସମାଧାନ ହେଲା ମାନେ ସେଟା ଗୋଟେ ଇହାଦେ ବନ୍ଦ ପଡ଼ିছে।
ଓକେ, ଏକ୍ଜାକ୍ଟଲି ମତେ ସ୍ପଷ୍ଟ ଭାବେ କୁହନ୍ତୁ କ'ଣ ଚାହୁଁଛନ୍ତି ଆପଣମାନେ?
ଇହାଦେ ଜଳସେଚନ ତ ମୁଖ୍ୟ ପ୍ରସଙ୍ଗ ହେ। ଆଉ ଯେନ୍ ମରୁଡ଼ି କହୁଥିଲେ, ଇନପୁଟଟା ଗଭର୍ଣ୍ଣମେଣ୍ଟ ଦେଲା, ଇନ୍ସୁରାନ୍ସ ବି କିଛି ଦେଲା।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ? ଏବେ କ'ଣ ଚାହୁଁଛନ୍ତି?
ଏବେ କାଣା ଚାହିଁମୁ, ଆମର ସମସ୍ୟା ତ ବହୁତ ଅଛି ଗାଁ ଗହଳିରେ।
ଆଚ୍ଛା।
ଆମେ ଗାଁ ଗହଳିରେ ରହୁ। ସମସ୍ୟା ତ ବହୁତ ଅଛି।
ସମସ୍ୟା ବହୁତ ଅଛି, କିନ୍ତୁ ଆପଣଙ୍କୁ ଲାଗୁଛି ଯେ ଯେଉଁ ପ୍ରମୁଖ ସମସ୍ୟା ଜିଲ୍ଲା ଦାବି ଏବଂ ଚାଷୀମାନଙ୍କ ସମସ୍ୟା, ଏ ସମସ୍ୟା ଯଦି ସମାଧାନ ହେଇଯାଏ ହୁଏତ ଆପଣଙ୍କ ଅଞ୍ଚଳର ପୁରା ଗୋଟେ ବଡ଼ ସମସ୍ୟା ସମାଧାନ ହେଇଯିବ ବୋଲି ଭାବୁଛନ୍ତି? ଆଉ
ଜଳସେଚନ।
ଜଳସେଚନ। ଜଳସେଚନ ହେଉଛି ସବୁଠୁ ବଡ଼ ସମସ୍ୟା। ହଁ? ୟାକୁ ସମାଧାନ କରିବା ପାଇଁ ତିନିଟି ରାଜନୀତି ଦଳ କ'ଣ କହୁଛନ୍ତି?
ସମସ୍ତେ ତ ସେ ଗୋଟେ କଥା କହୁଛନ୍, କର୍ମା।
କର୍ମ।
ହଁ, ଯିଏ ଯେତେବେଳେ ଆସିଲା ଇହାଦେ ସମସ୍ତେ ଯୋଡ଼ ହସ୍ତରେ ଠିଆ ରହୁଛନ୍ ଘର ଘର ଯାଇକରି।
ଲୋକ
ଏଇଟା କରିନେମା, ସେଟା କରିନେମା। ଗାଁ ଗହଳିରେ ଯେତେ ନେତା ଆସୁଛନ୍, ସମସ୍ତେ କହୁଛନ୍ ଯେ ଯେନ୍ଟା ପ୍ରସଙ୍ଗ ଅଛି ସେ ଉପରେ ସମାଧାନ କରବାର୍ ଲାଗି ସମସ୍ତେ ରାଜି ଅଛନ୍। ହଁ, ଯିମା ଯିମା।
କିନ୍ତୁ ଆପଣ ଆପଣଙ୍କ ଜିଦ୍ରେ ରହିବେ?
ହଁ, ନାଇଁ, ହେନ୍ତା ନାଇଁ।
ନାଇଁ।
ଗଭର୍ଣ୍ଣମେଣ୍ଟ ସାଙ୍ଗେ ଟକ୍କର ଦେବାର୍ ଲାଗି କିଏ ନାଇଁ।
ସେ ନାଇଁ। ଆଶା ଅଛି ଯେ ନବୀନ ବାବୁ ସବୁ ସମସ୍ୟା ସମାଧାନ କରିପାରିବେ?
ହଁ, ସେଟା ସମସ୍ତେ ଆଶା ଦଉଛନ୍।
କରୁଛନ୍ତି?
ହଁ।
ଆଶା ଅଛି ଯେ ନବୀନ ପଟ୍ଟନାୟକ ସମସ୍ୟା ସମାଧାନ କରିପାରିବେ। ଦେଖିବେ ଗରମା ଗରମ ବରା ଏଠି ଛାଣୁଛନ୍ତି ବାବୁ, ଆଉ ତା ସହିତ ସମୋସା ଅଛି। ଆଉ ଏ ସବୁଠୁ ବଡ଼ କଥା ହେଉଛି ପଦ୍ମପୁରର ଇ ଚାଉଳ ବରା, ଚାଉଳ ବରା ମଧ୍ୟ ଫେମସ୍ ଅଛି। ଆହୁରି ଅନେକ ଲୋକ ଅଛନ୍ତି, ତାଙ୍କ ସହିତ କଥାବାର୍ତ୍ତା ହେବା ଯେ ନିର୍ବାଚନୀ ମାହୋଲ କେମିତି ଅଛି। ସାର୍, କ'ଣ ନା ଆପଣଙ୍କର?
ନାଇଁ ସାର୍।
ନାଇଁ, ଠିକ୍ ଅଛି, ନିର୍ବାଚନୀ ମାହୋଲ। ଓକେ, ଠିକ୍ ଅଛି, ଓକେ। ଦର୍ଶକ ବନ୍ଧୁ, ଆମେ ଅନେକ ଲୋକଙ୍କ ସହିତ କଥା ହେଲେଣି, ଜାଣିଲେଣି ଯେ ନିର୍ବାଚନୀ ମାହୋଲ କେମିତି ଅଛି। ସାର୍, ବରା ଚାଉଳ ବରା ଖାଇଲେଣି ନା କ'ଣ ଖାଉଛନ୍ତି? ପିଆଜି?
ପିଆଜି।
ପିଆଜି ଖାଉଛନ୍ତି। ଏଠିକାର ଭୋଟର ଆପଣ?
ନାଇଁ, ଭୋଟର ନାହିଁ।
ହଁ?
ଭୋଟର ନାହିଁ।
ଆଚ୍ଛା, କୋଉ ଅଞ୍ଚଳର ଭୋଟର ଆପଣ?
ମୁଁ ନୟାଗଡ଼।
ନୟାଗଡ଼ରୁ ଆସିଛନ୍ତି। ଏଠି କ'ଣ କରନ୍ତି?
ମୁଁ ଜବ୍ କରୁଛି।
ଜବ୍ କରୁଛନ୍ତି। କେମିତି ମାହୋଲ ଅଛି ବର୍ତ୍ତମାନ?
ନା, କିଛି ଜାଣିନି। ମୁଁ 2 ଦିନ ତଳେ ଆସିଛି, କିଛି ଜାଣିନି।
ଆଚ୍ଛା, ବର୍ତ୍ତମାନ ଜଣା ପଡ଼ିନି?
ନାଇଁ, ମୁଁ ଲିଷ୍ଟ କନସର୍ନ, ମାନେ 2 ଦିନ ତଳେ ଆସିଛି ତ କିଛି କୁଆଡ଼େ କାହାକୁ ଚିହ୍ନିନି, ଜାଣିନି ମାହୋଲ।
ଆଚ୍ଛା, 2 ଦିନ ଭିତରେ
ନୂଆ ସବୁ ମିଳିଲାନ ଏଟା ପୁରା ଭଲଟା।
ଆଜ୍ଞା?
ସେମି ନୂଆଟା ଭଲ ମିଳିଲାନ ପୁରାଟା।
ଆଚ୍ଛା, କ'ଣ ନା?
ହଁ।
ନା କ'ଣ?
ମୋ ନାଁ ହେଉଛି ସୁଖିସା ମେହେର, ପଦ୍ମପୁର।
ପଦ୍ମପୁର ଭୋଟର। ହଁ, ଇଏ କ'ଣ କରୁଛନ୍ତି?
ଏଇଟା ନୂଆ ସେମି ମିଳିଛି ଏଇଟା।
ବିକ୍ରି କରୁଛନ୍ତି?
ବିକ୍ରି କରୁଛନ୍ତି ଏଇଟା।
କେତେ କେଜି ଏଟା?
କେଜି କମ୍ ସେ କମ୍ 60 ଟଙ୍କା ଅଛି।
ହୁଁ?
60 ଟଙ୍କା।
60 ଟଙ୍କା।
60 ଟଙ୍କା କେଜି।
ଆଚ୍ଛା।
ଆଉ ସବୁ ମଞ୍ଜି ବାହାରିବାଟା।
ହଁ, ଓକେ। ବର୍ତ୍ତମାନ ଭୋଟ କେମିତି ଚାଲିଛି?
ପଦ୍ମପୁର ବୋର୍ଡ଼ ତ ବର୍ତ୍ତମାନ ଇଲେକ୍ସନ୍ ଲାଗି ଆମେ ସେଇଟା ଜାଣିପାରୁନି, ଯେନ୍ଟା ଇଲେକ୍ସନ୍ ଆମେ ସେଇଟା ଜାଣିପାରୁନୁ, ସେଇଟା ଜାଣିବି ପରା ଆମର ଏ ଜିନିଷ ଆମକୁ ଗୋଟେ କରିବାର ଅଛି।
ନାଇଁ, ମୁଁ ବୁଝୁଛି ଯେ ବର୍ତ୍ତମାନ ନିର୍ବାଚନୀ ମାହୋଲ କେମିତି ଅଛି?
ନିର୍ବାଚନ ମାହୋଲ ଏବେ ମୋ ହିସାବରେ ବହୁତ ଗରମ ଅଛି।
ଗରମ ଅଛି?
ହଁ।
ଆଚ୍ଛା, କାହାର ଭଲ ଅଛି ସବୁଠୁ?
ସେଟା କହିପାରୁନି।
ଏବେଠୁ କହିହେବନି। ଆଚ୍ଛା, କ'ଣ ଆପଣମାନେ କ'ଣ ଚାହୁଁଛନ୍ତି? କିଏ କୋଉ କାମ କଲେ ଆପଣମାନେ ଭୋଟ ଦେବେ? କୋଉ ଦଳ?
ଆଁ?
କୋଉ ଦଳ?
ଆମେ
ଓକେ, ଠିକ ଅଛି। କୋଉ ପ୍ରାର୍ଥୀ କୋଉ କାମ କଲେ, ଆପଣମାନଙ୍କର ସମସ୍ୟା କ'ଣ ଅଛି?
ସମସ୍ୟା ଆମର ଯେଉଁ ଗୋଟେ ସମସ୍ୟା ଅଛି ନା, ଆମର ସମସ୍ୟା ଯେଉଁଟାକି ଆମର ଯୁବା ଅବସ୍ଥାରେ ଯେଉଁ ଅଛନ୍ତି ନା, ସେଟାକେ ଆମର କିଛି ବି କିଛି କାମ କରିପାରୁନି ସେଟା। ହଁ, ଆମକୁ ଆଜି ଭୋଟ ଦେଇଦେବା, କାଲି ଆପଣ ଆମକୁ ତମର ପଚାରୁନ ସେ ଜିନିଷଟି ପୁରାଟା। ପଚାରିବେ, ପଚାରି ସାରିଲା ପରେ ବି ସେମାନେ ତାମାନେ ସେଟା ଜିନିଷ କରିପାରିବେନି ଜିନିଷଟା। ଯେ ମୁଁ ଖାଲି ଏଥିରେ ଏଇ ଜିନିଷଟା ଆସିବ ଆମର ପନିପରିବାର।
ଆଚ୍ଛା, thank you, thank you.
ପନିପରିବା।
ପନିପରିବା।
ଦେଖ, ଆପଣ ଯଦି କରୁଛନ୍ତି ତ ପନିପରିବାର। ଆମର ମାର୍କେଟ, ଡେଲି ମାର୍କେଟ।
ଠିକ ଅଛି, ଡେଲି ମାର୍କେଟ ଠିକ ଠାକ ଚାଲିଛି?
ହଁ, ଡେଲି ମାର୍କେଟ ଠିକ୍ ଠାକ୍ ଚାଲୁନି।
ଚାଲୁନି?
ହଁ, ଚାଲୁନି।
କାହିଁକି ଚାଲୁନି? କାହିଁକି ଚାଲୁନି?
ଡେଲି ମାର୍କେଟ ଚାଲୁନି କାରଣ କ'ଣ କି ଏବେ ଇଲେକ୍ସନ ଟାଇମ୍ ହେଉଛି ବର୍ତ୍ତମାନ। ହଁ, ତ ସେମାନେ ସେ ତାଙ୍କର ଇଲେକ୍ସନ ସେ ଚାଲୁଛନ୍ତି, ଆମେ ଯେ ଖାଉଟି ଅଛୁ ଯୋଉଠି।
ଆଚ୍ଛା, ବିକ୍ରି ହଉନି?
ବିକ୍ରି ହଉନି ଭଲକି।
ଆଚ୍ଛା, ଲୋକ ବେଶୀ ଇଲେକ୍ସନରେ ବ୍ୟସ୍ତ ଅଛନ୍ତି।
ବ୍ୟସ୍ତ ଅଛନ୍ତି ସେଟା।
ସେଟା ବିକ୍ରି ହଉନି, ଆପଣ ମନ ଦୁଃଖ ହଉଛି?
ହଁ, ଆମେ କ'ଣ କରିବୁ ସେଟା?
ଆଚ୍ଛା, ଆପଣ ଚାଷୀ?
ହଁ, ଚାଷୀ ନା, ଆମେ ଡେଲି ମାର୍କେଟରେ ଆମର ପନିପରିବା।
କିଣୁଛନ୍ତି କୋଉଠୁ? ଚାଷୀଙ୍କ ପାଖରୁ?
ହଁ, ଚାଷୀର ଆମେ ଏଟା କିଣୁଛୁ ଟା।
କିଣୁଛନ୍ତି?
ହଁ।
ଚାଷୀଙ୍କ ବିକ୍ରି ହଉନି, ଆପଣ କହିବା କଥା ଯେ ବିକ୍ରି ହଉନି କାରଣ ଇଲେକ୍ସନରେ ସମସ୍ତେ ବିଜି ଅଛନ୍ତି, ସେଥିପାଇଁ ବିକ୍ରି ହେଇପାରୁନି।
ଚାଷୀରୁ କିଣୁଛୁ ଆରୁ ଖାଉଟିକି ଦଉଛୁ। ହଉଛି ଏଟା।
ଲସ୍ ହଉଛି।
ଲସ୍ ହଉଛି, ପୁରା ବହୁତ ଲସ୍ ହଉଛି।
କ୍ଷତି ହଉଛି।
ହଁ, କ୍ଷତି ହଉଛି, ହଁ।
ଆଚ୍ଛା, ଠିକ ଅଛି। ଇଲେକ୍ସନ ମାହୋଲ ଟିକେ
ଇଲେକ୍ସନ ମାହୋଲ କ'ଣ ହଉଛି ସେଟା ଆମେ ଜାଣିପାରୁନୁ ସେଟା।
ଲୋକ ଏବେ କ'ଣ ଚିକେନ ମଟନ ଅଧିକ ଖାଉଛନ୍ତି ନା କ'ଣ?
ଚିକେନ ମଟନ ଖାଉଛନ୍ତି, କ'ଣ ଖାଉଛନ୍ତି ସେଟା ଆମେ ଜାଣି ପାରୁନୁ ସେଟା।
ପରିବା କାହିଁକି ବିକ୍ରି ହଉନି?
ସେଟା ତ ପଚାରୁଛି ନା। ହଁ, କାହିଁକି ପୁରା ବିକ୍ରି ହଉନି ସେଟା?
ଲୋକ ଅଧିକ ଚିକେନ ମଟନ ଖାଉଥିବେ ବର୍ତ୍ତମାନ ସମୟରେ, ନିର୍ବାଚନୀ ମାହୋଲ, କିଏ ଆଉ ସାଧା ଭେଜ ଖାଇବା ପାଇଁ ପସନ୍ଦ କରୁନଥିବେ।
ସେଟା କ'ଣ କରିବେ ସେଟା ଆମର ଥୋଡ଼ା ମୁଁ ଜାଣିବି ସେଟା।
କିନ୍ତୁ ନିର୍ବାଚନ ସରିଗଲେ ବିକ୍ରି ହବ।
ଡେଲି ମାର୍କେଟ କାହିଁକି ଅଛି ସେଟା? ପଦ୍ମପୁର କାହିଁକି ଅଛି ସେଟା? ହଁ।
କିନ୍ତୁ ନିର୍ବାଚନ ସରିଗଲେ ଭଲ ଭାବେ ବିକ୍ରି ହବ ମୁଁ ଭାବୁଛି।
ହବ ବୋଲି ମୁଁ ବି ଜାଣିପାରୁନି, ହବନି କି ସେଟା ମୁଁ ଜାଣିପାରୁନି ସେଟା।
ଓକେ।
ହଁ।
ଯାଉ ଯିବା, ଦେଖିବା ଚା ଦୋକାନରେ କେତେ ଭିଡ଼ ଅଛି, ଏ କଥା ହେବା। ସେଠି ଲୋକ ଅଛନ୍ତି, ନିର୍ବାଚନୀ ମାହୋଲ କେତେ ସରଗରମ ଅଛି ଏ ବାବଦରେ ଜାଣିବା ଏବଂ ପଦ୍ମପୁର ଭୋଟର କ'ଣ ଚାହୁଁଛନ୍ତି ଏ ବାବଦରେ ମଧ୍ୟ ଜାଣିବା ଏବଂ ପଦ୍ମପୁରରେ କ'ଣ ସମସ୍ୟା, ବିଶେଷ ଭାବେ ଯେଉଁ ସମସ୍ୟାକୁ ନେଇକି ସବୁଠୁ ଅଧିକ ଚର୍ଚ୍ଚା ହେଉଛି ଏ ବାବଦରେ ମଧ୍ୟ ଚର୍ଚ୍ଚା କରିବା ଏବଂ ଯେଉଁ କଥାକୁ ନେଇକି ପଦ୍ମପୁରର ରାଜନୀତି ଅଧିକ ସରଗରମ ଅଛି, ପଦ୍ମପୁରକୁ ଜିଲ୍ଲାର ମାନ୍ୟତା ମିଳୁ ଏବଂ ଏ କ୍ଷେତ୍ରରେ କେତେ ଦୂର।